20 ମିନିଟ୍ ଭିତରେ।
ସାଇକେଲ ବୁଡ଼ିଛି, ଜୋତା ଚପଲ ବାଲ୍ଟି ସବୁ ଭାସୁଛି। ଏବଂ ଇଏ ହେଉଛି ସେଇ ବ୍ୟକ୍ତିଙ୍କ ଘର ଯେଉଁ ବ୍ୟକ୍ତି
ଅଛି, ପାଣି ଅଛି ଘରେ।
ଲଗାଣ ବର୍ଷା ଫଳରେ ସ୍ଥିତି ପୁରା ବେହାଲ। ରାତି ସାରା ଲୋକେ ଅନିଦ୍ରା ଅଛନ୍ତି, ଆଖିରେ ନିଦ ନାହିଁ, କାରଣ ଘର ଭିତରେ ବର୍ଷା ପାଣି ପଶିପାରେ, ଘର ଭିତରେ ଡ୍ରେନେଜ୍ ପାଣି ପଶିପାରେ। ଏବଂ ଏଭଳି ସ୍ଥିତିରେ ଭୁବନେଶ୍ୱର ଅନେକ ଜାଗାରେ ଲୋକମାନେ ରାତି ସାରା ଅନିଦ୍ରା ରହିଛନ୍ତି। ଏବଂ ମୁଁ ଯେଉଁ ଜାଗାରେ ଅଛି, ମୁଁ ସିଧାସଳଖ ସେ ଜାଗାର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣମାନେ ଦେଖୁଥିବେ ମୁଁ ଯେଉଁ ଜାଗା ଉପରେ ଛିଡ଼ା ହୋଇଛି। ପ୍ରଥମତଃ ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଯାହା ଉପରେ ଛିଡ଼ା ହେଇଛି, ତାର ଚିତ୍ର ଦେଖାଇବାକୁ ଚାହିଁବି। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ଅନୁଭବ କରିପାରୁଥିବେ ମୁଁ ବୋଧେ କେଉଁଠାରେ କେଉଁ ପୁଷ୍କରିଣୀ ଉପରେ ଛିଡ଼ା ହେଇଛି କିମ୍ବା କୌଣସି ନାଳ ନର୍ଦ୍ଦମା ଉପରେ ଛିଡ଼ା ହେଇଛି। କାରଣ ଏ ଯେଉଁ ଜିନିଷ ଗୁଡ଼ା ମୋ ହାତରେ ରହିଛି ଆଉ ମୁଁ ଯାହା ଉପରେ ଛିଡ଼ା ହେଉଛି, ଇଏ ସବୁ ଏକ ପୁଷ୍କରିଣୀ କିମ୍ବା କୌଣସି ନଦୀ କିମ୍ବା କୌଣସି ନାଳର ଦଳ। ଇଏ ଦଳ ସବୁ ପୁଷ୍କରିଣୀ ଦେଖିବାକୁ ମିଳେ, କିନ୍ତୁ ଇଏ ଦଳ ଏବେ ରାସ୍ତାରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱର ଜୟଦୁର୍ଗା ନଗର ଚିତ୍ର ରହିଛି। ଜୟଦୁର୍ଗା ନଗର ଦୁଇ ପାର୍ଶ୍ୱରେ, ମୋର ଡାହାଣ ପାର୍ଶ୍ୱରେ ଆଉ ମୋର ବାମ ପାର୍ଶ୍ୱରେ ଯେଉଁ ଘର ସବୁ ରହିଛି, ଘର ଯେଉଁ ମେନ୍ ରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ମାଳ ମାଳ ଦଳ, ଅଳିଆ ଆବର୍ଜନା ସବୁ ରହିଛି। ଆପଣ ଦେଖନ୍ତୁ, ଲୋକମାନେ ଦଳକୁ ଅଟକାଇବା ପାଇଁ ଗେଟ୍ ବନ୍ଦ କରିଦେଇଛନ୍ତି, ଗେଟ୍ ସିଲ୍ କରିଦେଇଛନ୍ତି, ଯାହାଫଳରେ ଦଳ ଗେଟ୍ ପାଖରେ ଅଟକିଛି। ଆପଣ ଦେଖିପାରୁଥିବେ ଇଏ ଚିତ୍ର ହେଉଛି ଜୟଦେବ ନଗରର ଚିତ୍ର ରହିଛି। କିନ୍ତୁ ତାରି ଭିତରେ ମୁଁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଇଏ ତ ଦଳ ଚିତ୍ର ଦେଖିଲେ ଆପଣମାନେ, ଏବଂ ଘର ଭିତରେ ଯେଉଁ ପାଣି ପଶିଛି ସେ ପାଣିର ଚିତ୍ର ଦେଖିବାକୁ ଚାହିଁବି। ମୋ ସହିତ ମୋ କ୍ୟାମେରା ପର୍ସନ ପ୍ରଭାତ ଅଛନ୍ତି। କ୍ୟାମେରା ପ୍ରଭାତଙ୍କୁ ଟିକେ ବୁଲିଯିବେ, ପଛପଟୁଆ ବୁଲିଯିବେ। ଏବଂ ଇଏ ହେଉଛି ଆଉ ଗୋଟେ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ଏଠାରେ କ'ଣ ହେଇଛି ନା ବିଭିନ୍ନ ଲୋକଙ୍କ ଘରେ ପାଣି ପଶିଛି ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏବଂ ତାରି ଭିତରେ ଆପଣ ଦେଖୁଥିବେ ଏ ଗୋଟେ ଘର ରହିଛି, ଏ ଘର ଭିତରେ ପାଣି ପଶିଛି, ଘର ଭିତରେ ବି ଦଳ ପଶିଛି, ଯାହାଫଳରେ ଏ ଘରର ଲୋକମାନଙ୍କୁ ତାଙ୍କ ନିଜ ବନ୍ଧୁବାନ୍ଧବ ଘରକୁ, ରିଲେଟିଭ୍ ମାନଙ୍କ ଘରକୁ ପଠାଇ ଦିଆଯାଇଛି। ଇଏ କଲୋନୀର ଚିତ୍ର ଏହା ରହିଥିବା ବେଳେ ଆଉ ଗୋଟେ ଲୋକଙ୍କ ଘର ଚିତ୍ର ଦେଖିବାକୁ ଚାହିଁବି। ଇଏ ଆଉ ଜଣେ ବ୍ୟକ୍ତିଙ୍କ ଘର ରହିଛି ଏବଂ ଇଏ ଘରଟି ହେଉଛି ଘର ଭିତରେ ପାଣି ପଶିଛି, ଲୋକମାନେ ଏବେ ବି ଲୋକମାନେ ଏଠାରେ ଅଛନ୍ତି। ଟ୍ୟାପ୍ ବି ବୁଡ଼ି ସାରିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଟ୍ୟାପ୍ ବି ବୁଡ଼ି ସାରିଛି। ଏବଂ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ଏଠି ଏ ଘରର ଲୋକମାନେ ଏଇ ଟ୍ୟାପ୍ ବୁଡ଼ିଥିବା ଟ୍ୟାପ୍ରୁ ବି ପାଣି ନେଇକି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏବଂ ତାରି ଭିତରେ ଘର ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଘର ଭିତର ଦୃଶ୍ୟ କେମିତି ରହିଛି ତା ସବୁଠାରୁ ସଙ୍ଗୀନ। ଏବଂ କ୍ୟାମେରା ପର୍ସନ ପ୍ରଭାତ ଯେଉଁ ଭିଜୁଆଲ ଦେଖୁଛି ଆପଣ ଦେଖିପାରୁଥିବେ, ଘର ଭିତରୁ ମୁଁ ପ୍ରବେଶ କରୁଛି। ଆପଣ ଦେଖନ୍ତୁ, ମୋ ଆଣ୍ଠୁ ତଳକୁ ପାଣି ଲାଗି ସାରିଲାଣି। ଘର ଭିତର ମାହୋଲ, ସାଇକେଲ ବୁଡ଼ିଛି, ଜୋତା ଚପଲ ବାଲ୍ଟି ସବୁ ଭାସୁଛି। ଏବଂ ଇଏ ହେଉଛି ସେଇ ବ୍ୟକ୍ତିଙ୍କ ଘର ଯେଉଁ ବ୍ୟକ୍ତି କେତେ ହଇରାଣ ହେଉଥିବେ ଲଗାଣ ବର୍ଷା ଫଳରେ। ଆପଣ ଦେଖିପାରୁଥିବେ ଏ ହାଣ୍ଡି ପାଖରୁ ଆରମ୍ଭ କରି ସବୁକିଛି ଏଠାରେ ଭାସୁଛି। ଇଏ ଚିତ୍ର ରହିଛି ଜୟଦେବ ନଗର ଦୃଶ୍ୟ ରହିଛି। ଏବଂ ଦେଖିପାରୁଥିବେ ଖଟ ରହିଛି, ବେଡସିଟ୍ ଫେଡସିଟ୍ ସବୁ ଓଦା ହେଇଯାଇଛି। ଯେତିକି ସୁରକ୍ଷିତ ଭାବେ ଇଏ ପରିବାର ନିଜ ଜିନିଷକୁ ଏଠାରୁ ସ୍ଥାନାନ୍ତରିତ କରିଛନ୍ତି ତା କରିପାରିଛନ୍ତି, କିନ୍ତୁ ଏବେ ବି ଫ୍ୟାନ୍ ପାଖରୁ ଆରମ୍ଭ କରି ଖଟ ଉପରେ ସବୁ ଜିନିଷ ରଖିଛନ୍ତି। ଘର ଭିତରେ ପାଣିର ଏକ ଆପଣ ଦେଖିପାରୁଥିବେ ଲହଡ଼ି ଭାଙ୍ଗୁଛି, ପାଣିର ଲହଡ଼ି ଭାଙ୍ଗୁଛି। ଲହଡ଼ି ଚିତ୍ର ଦେଖିବାକୁ ଚାହିଁବି, ଇଏ ଲହଡ଼ି ଭାଙ୍ଗୁଛି ପାଣି। ଆପଣ ଏଠୁ ଅନୁମାନ କରୁଥିବା ସାଧାରଣ ଲୋକମାନେ କେତେ ଅସୁବିଧା ହେଉଛନ୍ତି। ସେ ବ୍ୟକ୍ତିଙ୍କୁ ପଚାରିବାକୁ ଚାହିଁବି କେଉଁଭଳି କେମିତି ପାଣି ପଶିଲା, ଆଉ ଯେତେବେଳେ ପାଣି ପଶିଲା ତମେମାନେ କ'ଣ କଲ, ନିଜ ଜିନିଷ ସବୁ କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କଲ?
ରଖିଲୁ ତା ଉପରେ, ଖଟ ଉପରେ, ତଥାପି ଖଟ ରଖିଲାନି। ଇଟା ଚାରି ଚାରିଟା ଦେଲୁ ଗୋଡ଼ରେ, ତଥାପି ପାଣି ଉପରୁ ଉଠେଇଲା।
କାଲି କେତେ ରାତିରେ ପାଣି ପଶିଲା?
କାଲି 4ଟା 4:30 ଭିତରେ।
4ଟା 4:30 ପାଣି ପଶିଲା। ତମେ ରାତି ସାରା ତମେ ଶୋଇ ନଥିବ?
ନାଇଁ।
କ'ଣ କଲ?
ଟୋଟାଲ ଏମିତି ଠିଆ ହେଇଛି।
ଏମିତି ଠିଆ ହେଇଛ, ଠାକୁରଙ୍କୁ ଡାକୁଥିଲ ପାଣି ଆଉ ନ ପଶୁ ବୋଲି?
ଆଜ୍ଞା।
ଡର ଲାଗୁଥିଲା?
ଡର ଟିକେ ଟିକେ ଲାଗୁଥିଲା।
ଡର ଲାଗୁଥିଲା। ଏଠି ଅନେକ ଲୋକଙ୍କ ଘରେ ପାଣି ପଶୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ରାତି ସାରା। ତାମାନେ ଯଦି ପାଣି ପଶିଛି, ତାହେଲେ ଗୋଟେ କଥା ପଚାରିବାକୁ ଭୁଲିଗଲି ଆପଣଙ୍କୁ, ଆପଣ ଖାଇ ବି ନଥିବେ?
ଦୋକାନରୁ କିଣିକି ଆଣି ଖାଇଥିଲି।
କାଲି ରାତିରେ ତ କିଛି ଖାଇନଥିବେ?
ନାଇଁ।
ରାତିରେ ଆପଣ ଉପାସ ଥିଲେ?
କିଛି ବି ଖାଇନଥିଲେ?
ନାଇଁ।
ଆପଣ ଶୁଣୁଛନ୍ତି, ଲଗାଣ ବର୍ଷା ଫଳରେ ଯାହାର ଉଚ୍ଚା ଘର ରହିଛି, ଯାହାର ଡ୍ରେନେଜ ବ୍ୟବସ୍ଥା ଠିକ୍ ଅଛି ଯେଉଁ ଅଞ୍ଚଳରେ, ସେ ଲୋକ ସିନା ଖାଇକି ଭଲ ଅଛନ୍ତି, କିନ୍ତୁ ଇଏ ପିଲାଟି କାଲି ରାତିରେ ତାଙ୍କ ଘରେ ପାଣି ପଶି ଯାଇଛି ଏବଂ ରାତି ସାରା ସେ ଉପାସ ରହିଛନ୍ତି। ଇଏ ସବୁଠାରୁ ବଡ଼ କରୁଣ ଚିତ୍ର ରହିଛି। ତାରି ଭିତରେ ଏଠାରେ ଯେଉଁ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କ ମତାମତ ବି ନେବାକୁ ଚାହିଁବି କି ସେମାନେ ଯେଉଁ କେମିତି ଅଛନ୍ତି, ଅଞ୍ଚଳ କେମିତି ରହୁଛନ୍ତି, କେଉଁଭଳି ସ୍ଥିତିରେ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଜାଣିବାକୁ ଚାହିଁବି, ଟିକେ ଏଇଠାକୁ ପଳେଇ ଆସିବେ, ଜାଣିବାକୁ ଚାହିଁବି ଏଠାରେ କେତେ ଲୋକ ଏମିତି ସାମ୍ନା କରିଛନ୍ତି ଯାହା ଘରେ ପାଣି ପଶୁଛି?
ପ୍ରାୟ 100 ଲୋକ ସାମ୍ନା କରିଛନ୍ତି। ପଛପଟ କାନ୍ଥଟା କିଏ ଭାଙ୍ଗି ଦେଇଛି, ସେଇ ଲାଗି ସେ ଡ୍ରେନ୍ ପାଣି ପଳେଇ ଆସିଛି। ମାନେ 20 ମିନିଟ୍ ଭିତରେ ପାଣି ପଶିଗଲା। ଆଉ
ଆଚ୍ଛା, ଏଇ ଯୋଉ ଦଳ ସବୁ ପଶିଛି, ଗୋଟେ ଲାଗୁଛି ପୋଖରୀର ଗୋଟେ କୃତ୍ରିମ ପୋଖରୀ ସୃଷ୍ଟି ହେଇଛି। ଏ ଦଳ ସବୁ କେଉଁ ଜାଗାରୁ ଆସିଲା?
ସେ ପଛପଟୁ ସେ ଭାଙ୍ଗିଦେଲେ, କାନ୍ଥଟା ଭାଙ୍ଗିଦେଲାରୁ ସେଇପଟୁ ସେ ଗଛ ଉପାଡ଼ିକି ସବୁ କିଏ ପକେଇଛି, କ'ଣ କରିଛି, ଆମେ ସେଇଟା ଜାଣିନୁ। ମାତ୍ର ସେ କାନ୍ଥ ଭାଙ୍ଗିଦେବାରୁ ମାନେ 20 ମିନିଟ୍ ଭିତରେ ପାଣି ପଶିଗଲା। ଲୋକମାନେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଭୋକରେ ଅଛନ୍ତି।
ଆଚ୍ଛା, ଇଏ ମ୍ୟାଡ଼ାମ, ଇଏ କେତେ ଲୋକ ଘର ଛାଡ଼ି ପଳେଇ ଗଲେଣି?
ପ୍ରାୟ 100 ଲୋକ ଯାଇଛନ୍ତି।
100 ଚାଲିଗଲେଣି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚିଲେଣି କି?
ନାଇଁ, କିଏ ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା କିଏ ପହଞ୍ଚି ନାହାନ୍ତି। ରାସ୍ତା ବି ସଫା ହେଇନି, ଆମେ ବି ବାହାରି ପାରୁନୁ, ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଚିତ୍ର ଯେଉଁ ଏ କେବଳ ଇଏ ଅଞ୍ଚଳର ନୁହଁ, ଭୁବନେଶ୍ୱରର ଅନେକ ଅନେକ ଅଞ୍ଚଳ ଏ ସମାନ ଚିତ୍ର ରହିଛି। ଲୋକମାନେ ରାତି ସାରା ଖାଇନାହାନ୍ତି। ଘର ଭିତରେ ଯେଉଁ ଡ୍ରେନ୍ ପାଣି ପଶିଛି, ବର୍ଷା ପାଣି ପଶିଛି, ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଲୋକମାନେ ନିଜ ସାମଗ୍ରୀକୁ ବଞ୍ଚାଇବା ପାଇଁ ଯେତିକି ଚେଷ୍ଟା କରିଛନ୍ତି, ସେତିକି ନିଜ ଘରକୁ ବି ବଞ୍ଚାଇବାକୁ ସେତିକି ଚେଷ୍ଟା କରିଛନ୍ତି। କାରଣ ଅନେକ ଚିତ୍ର ଘରୁ ଆସିଛି ଯାଙ୍କ ଘର ତଳୁ ମାଟି ବି ଧସେଇ ଗଲାଣି। ଆଉ ତାରି ଭିତରେ ଜୟଦେବ ମାନେ ଜୟଦୁର୍ଗା ନଗର ଯେଉଁ ଚିତ୍ର ରହିଛି କି ନଗର ଭିତରେ ଏ ଯେଉଁ କଲୋନୀ ଭିତରେ ଦଳ ପଶି ଆସିଛି, ପୋଖରୀର ଦଳ ପଶି ଆସିଛି, ତାହା ସବୁଠାରୁ ବଡ଼ ବିଚିତ୍ର ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଲାଗୁଛି କି ଏଇଠୁ ଅନୁମାନ କରାଯାଇପାରେ କେତେ ମାତ୍ରାରେ, କେତେ ପ୍ରବଳରେ ବର୍ଷା ହୋଇଛି ଏବଂ ଏ ବର୍ଷା ପାଣି ଏକ ମାନେ ଲହଡ଼ି ଭାଙ୍ଗୁଛି ଏବଂ ପୋଖରୀର ଦଳ, ଅନେକ ଆବର୍ଜନା ଜିନିଷ ଏବଂ ଅନେକ ଜିନିଷ ସବୁ ଏବେ ଘର ଭିତରେ ପଶୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନିକ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏଠାରେ ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି।